ମୋହନଙ୍କ ଦାୟିତ୍ୱ ପରଠୁ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ପୁରୀଠାରୁ ଭୁବନେଶ୍ୱର, ବାଲିଯାତ୍ରାରୁ ନେଇ ଧର୍ମଶାଳା। ମୁଖ୍ୟମନ୍ତ୍ରୀ ଭାବେ କାହିଁକି ସବୁ କଥାରେ ଢିଲା କରୁଛନ୍ତି ମୋହନ? ଯେଉଁଠି ମହାପ୍ରଭୁ ନିଜେ ମୁଖ୍ୟମନ୍ତ୍ରୀ, ତା ସହ ଅତିଥି ବୃନ୍ଦଙ୍କୁ ଅପମାନ। ଏବେ ମାଡ଼ ଖାଉଛନ୍ତି ନିଜ ଦଳର ବିଧାୟକ, ସବୁ ଦେଖୁଛନ୍ତି ମୋହନ। ମୋହନଙ୍କ କାନ୍ଧରେ ରାଜ୍ୟଭାର ଦେବା ପରଠୁ ଓଡ଼ିଶାରେ ଦେଖାଦେଇଛି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଓଡ଼ିଆ ଅସ୍ମିତାକୁ ସୁରକ୍ଷା ଦେବା ପାଇଁ ଆଗଭର ଥିବା ମାଝୀ ବାବୁଙ୍କ ପ୍ରତିଟି କ୍ଷେତ୍ର ଆଜି ଅବହେଳିତ ହୋଇପଡ଼ିଛି। ତେବେ ଟିକେ ଭଲ କରି ନଜର ପକାନ୍ତୁ ଏସବୁ ଘଟଣା ଉପରେ। ଦୃଶ୍ୟ ନମ୍ବର 1, ଚଳିତ ଥର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଯାହା ଘଟିଲା ତାହା ଆଜି ପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି ବିଶ୍ୱବାସୀ। ବିଶ୍ୱ ପ୍ରସିଦ୍ଧ ଜଗତର ଠାକୁର ବଡ଼ଭାଇ ବଳଭଦ୍ର ରଥରେ ପହଣ୍ଡି ବେଳେ ଯେଉଁଭଳି ଭାବେ ହାବୁଡ଼େଇ ପଡ଼ିଲେ, ତାହା ଆଇନ ଶୃଙ୍ଖଳାର ଅବହେଳା ନୁହେଁ କି? ଦୃଶ୍ୟ ନମ୍ବର 2, ଗତ କିଛି ମାସ ତଳେ ରାଜଧାନୀରେ ରାତି ଅଧରେ ସେନା କର୍ମଚାରୀଙ୍କ ବାନ୍ଧବୀଙ୍କ ଉପରେ ଅଶାଳୀନ ବ୍ୟବହାର ରାଜ୍ୟ ସରକାରଙ୍କ ଅପାରଗତାକୁ ପଦାରେ ପକାଇଲା। ଏବେ ଦୃଶ୍ୟ ନମ୍ବର 3କୁ ଭଲ ଭାବେ ନଜର ପକାନ୍ତୁ। ଚଳିତ ଥର ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରାରେ ଘୋର ଅବ୍ୟବସ୍ଥା। ଓଡ଼ିଆ ସିଙ୍ଗର ଅସୀମାଙ୍କୁ ଷ୍ଟେଜରୁ ତଳକୁ ଓହ୍ଲାଇ ଯେଉଁଭଳି ଓହ୍ଲାଇ ଦିଆଗଲା, ତା ସହିତ ନିରୀହ ପିଲାର ଜୀବନ ଯିବା ସହ ସର୍ବୋପରି ଖୋଦ ମୁଖ୍ୟମନ୍ତ୍ରୀ ଚାଲି ଚାଲି ଯିବା ସହ ରାଗି ବିରକ୍ତ ହେବା, ଏସବୁ ମୁଖ୍ୟ ଘଟଣାକୁ ଲକ୍ଷ୍ୟ କଲେ ରାଜ୍ୟରେ ଏବେ ଲ ଆଣ୍ଡ ଅର୍ଡର କେମିତି ଚାଲିଛି ତାହା ଜଳଜଳ ହୋଇ ଦେଖାଯାଉଛି। ଆଉ ଏସବୁ ସ୍ଥିତିକୁ ଆହୁରି ସଙ୍ଗୀନ କରିଛି ଗତକାଲି ବୁଧବାର ବିଜେପି ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ। ଯାଜପୁର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ବବିଙ୍କ ସମର୍ଥକ ଆକ୍ରମଣ କରିଥିବା ଅଭିଯୋଗ କରିବା ସହ ବୁଢ଼ାପୋଲ ନିକଟରେ ଏହି ଆକ୍ରମଣ ହୋଇଥିବା କୁହାଯାଉଛି। ଘଟଣା ସମ୍ପର୍କରେ ହିମାଂଶୁ ପୋଲିସ ଆଗରେ ଅଭିଯୋଗ କରିଛନ୍ତି ଯେ ବୁଧବାର ଡିଡିଏମଙ୍କ ସହିତ ଥିବା ବୈଠକରେ ଯୋଗଦେବାକୁ ଅଫିସକୁ ଯାଉଥିଲି। ଏତିକି ବେଳେ ରାସ୍ତାରେ କିଛି ଲୋକେ ରାସ୍ତାରୋକ କରିଥିଲେ। ରାସ୍ତା ବନ୍ଦ ଥିବାରୁ ମୋ ଗାଡ଼ି ସେଠାରେ ଅଟକିଥିଲା। ଏତିକି ବେଳେ କିଛି ଲୋକ ମୋ ଆଡ଼କୁ ମାଡ଼ି ଆସିଥିଲେ। ସେମାନଙ୍କ ନିକଟରେ ରଡ ଠେଙ୍ଗା ଥିଲା। ଏଥିରେ ସେମାନେ ମୋ ଗାଡ଼ିକୁ ପିଟିଥିଲେ। ଏହାପରେ ଗାଡ଼ିରେ ମୋତେ ଦେଖି ମୋ ଆଡ଼କୁ ମାଡ଼ି ଆସିଥିଲେ। ସମସ୍ତେ ମିଶି ମୋତେ ପିଟି ମୋ ଚେନ୍ ଛିଡ଼ାଇ ନେଇଛନ୍ତି। ତେବେ ଏ ଘଟଣା ସହ ଅନ୍ୟ ଘଟଣାକୁ ଲକ୍ଷ୍ୟ କଲେ ରାତି ପାହିଲେ ରାଜ୍ୟରେ ଅନେକ ଛୋଟମୋଟ ନଜର ଆଢୁଆଳରେ ଘଟି ଚାଲିଛି ଅନେକ ଘଟଣା। କିନ୍ତୁ ବାବୁ ମୋହନ ଏସବୁ ଦେଖି କାହିଁକି ଚୁପ୍ ବସିଛନ୍ତି, ଯାହାକି ରାଜ୍ୟବାସୀଙ୍କୁ ବଡ଼ ଚିନ୍ତାରେ ପକାଇଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।